ରାଜ୍ୟରେ ବଜ୍ରପାତ ଏବଂ ବୁଡ଼ି ମୃତ୍ୟୁ ଚିନ୍ତାଜନକ ହେଲାଣି। ଏଥିରେ ବର୍ଷକୁ ବର୍ଷ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। 2023-24ରେ ବଜ୍ରପାତରେ 286 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2024-25ରେ ଏ ସଂଖ୍ୟା ବଢ଼ି 314ରେ ପହଞ୍ଚିଛି। ମୟୂରଭଞ୍ଜରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ସର୍ବାଧିକ ରହିଛି। ସେପରି ପାଣିରେ ବୁଡ଼ି ପ୍ରାଣ ହରାଇଥିବା ଘଟଣା ମଧ୍ୟ ଚିନ୍ତାଜନକ ଅବସ୍ଥାରେ। 2023-24ରେ 2006 ଜଣ ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି। 2024-25ରେ ଏହା ହ୍ରାସ ପାଇଛି। ଏହା 1854କୁ ହ୍ରାସ ପାଇଥିଲେ ମଧ୍ୟ ଚିନ୍ତାଜନକ ରହିଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ବିଧାନସଭାରେ ଏ ପ୍ରସଙ୍ଗରେ ତଥ୍ୟ ରଖିଛନ୍ତି। ସେହିପରି ସାପ କାମୁଡ଼ା ବି ଅନେକଙ୍କର ଜୀବନ ଯାଉଛି। 2023-24ରେ ସାପ କାମୁଡ଼ାରୁ 1147 ଜଣ ପ୍ରାଣ ହରାଇଥିବା ବେଳେ 2024-25ରେ 971 ଜଣଙ୍କର ସାପ କାମୁଡ଼ାରୁ ପ୍ରାଣହାନି ଘଟିଛି ବୋଲି ସେ ଦର୍ଶାଇଛନ୍ତି।